ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ପୂର୍ବରୁ ଦଳକୁ ବଡ଼ ଝଟକା, ଅଧିନାୟକ ହିଁ ହେଲେ ମ୍ୟାଚରୁ ବାହାର। ଭାରତୀୟ ଦଳ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏଠାରେ ଦଳ ଟି-20 ସିରିଜ୍ ଖେଳୁଛି। ନଭେମ୍ବର 20ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 65 ରନ୍ରେ ପରାସ୍ତ କରିଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଦଳ ମଙ୍ଗଳବାର ଅର୍ଥାତ୍ ନଭେମ୍ବର 22ରେ ନାପିଆରେ ଭାରତ ବିପକ୍ଷ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଆୟୋଜକ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ। ସୂଚନା ମୁତାବକ, ମେଡିକାଲ ଆପଏଣ୍ଟମେଣ୍ଟ ପାଇଁ କେନ୍ ୱିଲିୟମସନ୍ ଏହି ମ୍ୟାଚ୍ର ଅଂଶ ହେବେ ନାହିଁ। ନଭେମ୍ବର 20 ରବିବାର ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦିଓ ଆୟୋଜକ ଦଳ ତରଫରୁ ଅଧିନାୟକ କେନ୍ ୱିଲିୟମସନ୍ ସର୍ବାଧିକ ସ୍କୋରର କରିଥିଲେ। ସେ 52 ବଲ୍ରେ 61 ରନ୍ର ଇନିଂସ ଖେଳିଥିଲେ। କେନ୍ ୱିଲିୟମସନ୍ଙ୍କ ଇନିଂସରେ ଚାରିଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଏବେ କେନ୍ ୱିଲିୟମସନ୍ ନାପିଆରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ରେ ଖେଳିପାରିବେ ନାହିଁ। ଏହା ମଧ୍ୟ ଏହି ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ହେବ, କାରଣ ଏହି ମ୍ୟାଚ୍ରେ ହାରିଲେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ସିରିଜ୍ ହରାଇବ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଯଦି ଏହି ମ୍ୟାଚ୍ ଜିତେ, ତେବେ ସିରିଜ୍ 1-1ରେ ଡ୍ର ହେବ। ଅଭିଜ୍ଞ ବୋଲର ଟିମ୍ ସାଉଦି ୱିଲିୟମସନ୍ଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଅଧିନାୟକ ହେବେ। ୱିଲିୟମସନ୍ଙ୍କ ସ୍ଥାନରେ ବାମହାତୀ ବ୍ୟାଟ୍ସମ୍ୟାନ୍ ମାର୍କ ଚାପମ୍ୟାନଙ୍କୁ ଡକାଯାଇଛି।